ଡହରା ଡକ୍ଟର।
ଇଏ କଣ କରୁଛନ୍ତି? ଏଇଟା ମୋ କ୍ଲିନିକଟା, ଜାଣିପାରୁନାହାନ୍ତି?
ଶ୍ରୀଦେବୀ, ଆଜି କେତେ ପେସେଣ୍ଟ ହେଇଛନ୍ତି? ସମସ୍ତଙ୍କ ନମ୍ବର କରିଛ ତ?
ଖାଲି ନମ୍ବର, କିଛି ତ କାଢି ଆପଣ ନାହିଁ। ଯୋଉ ପେସେଣ୍ଟ ଆସୁଛନ୍ତି ସମସ୍ତେ ଧାଇଁକି ପଳଉଛନ୍ତି। ମୁଁ ଆଜି ଏଠି ଆଉ ରହିବିନି, ସତରେ ପଳେଇବି ଆଜି।
ତମେ ଏମିତି କହିଲେ କେମିତି ହବ? ଏ ଡହରା ସର୍ବେଗଳା କଣ କରିପାରିବ ତମ? କିଛି କରିପାରିବ ହଁ। ପ୍ଲିଜ ତମେ ରାଗନି, ସବୁ ଠିକ ହେଇଯିବ। ତମେ ପରା ମୋ କ୍ଲିନିକ, ତମେ ମୋ କମ୍ପାସ, ତମେ ମୋ ପାରାସିଟାମଲ, ତମେ ମୋର ସବୁ କିଛି। ତମ ବିନା ଏ କ୍ଲିନିକ ଅଧା। ତମେ ଫ୍ରି ଦଉଛ ବୋଲି ଏ କ୍ଲିନିକ ଚାଲିଛି। ତମେ ମତେ ରାଗିଲେ ହବନି ଶ୍ରୀଦେବୀ। ଆରେ, କ୍ଲିନିକର ତମେ ସବୁ କିଛି। ତମେ ଫ୍ରିରେ ମେଡିସିନ ଦଉଛ ବୋଲି ଏ କ୍ଲିନିକ ଚାଲିଛି।
ମାନେ?
ତମ ନାଁରେ କ୍ଲିନିକ ଚାଲିଛି, ତମେ ସେଟା ବୁଝିବାକୁ ଚେଷ୍ଟା କର ଟିକେ। ତମେ ପରା ମୋ ରଜନୀଗନ୍ଧା।
ସେ ପେସେଣ୍ଟ ଆସିଲେ ବୋଧେ, କଲିଂ ବେଲ୍ ବାଜିଲା।
ହଁ, ତମେ ଭିତରକୁ ଯାଅ, ମୁଁ ଦେଖୁଛି। ବୋଧେ କିଏ ଆସିଲା ବୋଧେ, ପୁଣି କଲିଂ ବେଲ୍ ବାଜିଲା। ହଁ, କମ୍ ଇନ୍।
ସାର୍ ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏଲିକି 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 ବନ୍ଦ ହେଇଥିଲା, ଭଲ ହେଇଯାଇଥିଲା। ମୁଁ ବି ଚିପି ଦେଲି। ହେଲେ କି ପ୍ରେମରେ ପଡ଼ିଲା, ତା ମାଲି ବୋଧେ ପପି ଦେଇ ଦେଇଛି, ଏଲେ ଭଲ ଏଲେ ଭଲ।
ପ୍ରେମ କଣ ପ୍ରେମ?
ତାହେଲେ ପ୍ରେମ ପ୍ରେମ, ତାହେଲେ ଟୋକି ପ୍ରେମ ବା।
ହେ ମା, ହେ ଭଗବାନ, କଣ ହେଲା ତାପରେ କୁହ।
ଏ କଣ ହେଇଛି କହୁଥିଲେ?
ସାର୍, ପ୍ରେମରେ ଟିକେ ସେ ଆପୁଡି ଦେଇଥିଲା, ଆଉ ନହେଲେ କିଛି।
ତାହେଲେ ଆପୁଲ ଦେଲା କି ଆପୁଲ ଦେଲା କି ଜାଣିଛି।
ଆମ୍ପୁଡାରେ ଏତିକି ହେଇଗଲା?
ତାହେଲେ ତାକୁ ଭଲ କରିଦେଲା। ତାହେଲେ ବୁଲି ବୁଲି ଆଇଲୁଣୁ, ଯେତେ ବୁଲୁ ଯେତେ ବୁଲୁଛି।
ଆଉ ତାକୁ ଉଡେଇ ଦବାନି? ଏଇ ଗୋଟେ କଥା। ହଉ, ଏକାଥରକେ ଉଡେଇ ଦବା।
ତାହେଲେ ମୁଁ ଧରିଲି ଆଉ।
ଧରିଛ?
ହଁ, ଧରିଲି।
ଠିକ ଯାଉଛି ନା?
ତାହେଲେ ମୁଁ ଧରିଲି। ତାହେଲେ କାଟ ତ। ତାହେଲେ ଯାଉ ଖାଇଛି, ମୁଁ ଜାଣିଲି କରିଛି। ତାହେଲେ ଟିକେ ଯଦି କାଟି ଦେଇଥାନ୍ତେ ସବୁ ସମ୍ଭାଳି ଦେଇଥାନ୍ତା। ତାହେଲେ ଆସୁଛି ହାତେ ଚାଲ।
ହେ ପ୍ରଭୁ, ଏ ହାର୍ଡ ଟ୍ରିଟମେଣ୍ଟ ଆଉ ଦରକାର, ଟିକେ ସଫ୍ଟ ଟ୍ରିଟମେଣ୍ଟ ଦରକାର। ଯିଏ ଆସିଲେ ଡରିକି ଧାଇଁକି ପଳେଇଲେ, କାହାକୁ ନେଇକି ଟ୍ରିଟମେଣ୍ଟ କରିବି? No, impossible.
ନମସ୍କାର।
ନମସ୍କାର।
ସାର୍, ଏମର୍ଜେନ୍ସି କେସ୍।
କଣ ହେଇଛି?
ସାର୍, 2 ବର୍ଷ ହେଲା ତାର ହଉନି।
2 ବର୍ଷ ହେଲା ହଉନି ତାଙ୍କର?
ହଁ, ତାର ଅବସ୍ଥା ଦେଖ ସାର୍, ହଉନି ବା।
ଆଚ୍ଛା, ସମସ୍ୟା କାହାର?
ସାର୍, ୟାରି ସମସ୍ୟା, ସମସ୍ୟା କାହାର?
ଆଚ୍ଛା ହଉ, କେତେ ବର୍ଷ ହେଲା ଏ ସମସ୍ୟାଟା ହେଇଛି ବୋଲି ଭାବୁଛ ତମେ?
ସାର୍, ୟାର ବୋଧେ ଛୁଆ ବେଳୁ ଦୋଷ ଅଛି ମତେ ଲାଗୁଛି କାଇଁ ଆଉ।
ହେଁ, ଛୁଆ ବେଳୁ?
ହଁ।
ଆଉ ଜାଣିଲ କେମିତି ଏ ସମସ୍ୟା ହଉଛି ଏବେ?
ହଁ, ଏ 2 ବର୍ଷ ହେଲା ବାହା ହେଲେ ତାର ଛୁଆ ପିଲା ହଉନି।
ଆଚ୍ଛା ହଉ, ହଁ, ବସ।
ବସ ବସ ବସ।
ଆଚ୍ଛା, ତମେ ଗୋଟେ କଥା କୁହ, ଯଦି ପ୍ରୋବ୍ଲେମ ଅଛି, ଛୁଆ ପିଲା ହଉନାହାନ୍ତି, ତାହେଲେ ତାଙ୍କ ସ୍ତ୍ରୀକି ଡାକିବା କଥା, ଏକୁ କଣ ଡାକିଛ ତମେ?
ସାର୍, ସବୁ ପ୍ରୋବ୍ଲେମ ୟାର।
ସାର୍, ଇଏ ମିଛ କଥା କହୁଛନ୍ତି, ସେଗୁଡ଼ା ନେଇ କିଛି।
ନାଇଁ ସାର୍, ମୁଁ
ଶୁଣ ଶୁଣ, ସମସ୍ୟା ଯଦି ନ କହିବ ଡାକ୍ତର ପାଖରେ, ତମର ଆହୁରି ପ୍ରୋବ୍ଲେମ ହବ। ସେଟା ସର୍ଟ ଆଉଟ୍ କେମିତି ହବ ପୁଣି? ଆମେ ତ ଟେଷ୍ଟ କରିବା ନା, ତମର ହଉ କି ତମ ସ୍ତ୍ରୀଙ୍କର ହଉ, ସବୁ ଚେକ୍ କଲା ପରେ ଆମେ ଜାଣିବା ନା। ତମେ ଲୁଚେଇବା ଦରକାର ନାହିଁ, ପରଫେକ୍ଟଲି ଠିକରେ ମତେ କହିବ। ତମେ ତାଙ୍କ ସାଙ୍ଗ?
ଆଜ୍ଞା ସାର୍।
ଠିକ ଅଛି, ତମେ କଣ ହଉଛି ମୁଁ ଟେଷ୍ଟ କରିବି। ଆଚ୍ଛା, କେତେ ବର୍ଷ ହେଲା?
2 ବର୍ଷ ହେଲାଣି ସାର୍।
ଆଚ୍ଛା, 2 ବର୍ଷ ହେଲା ତାର ସମସ୍ୟା ଅଛି।
ସାର୍, ଖଟୁଛି ପ୍ରବଳ, ରେଜଲ୍ଟ ଦୁର୍ବଳ।
ସାର୍, ତା ଡାଫଣ ବୋଧେ କାମ କରୁଛି।
ସାର୍, କିଛି ଜାଣିନୁ ତୁ ସାର୍। ସାର୍, ଆପଣ ଦେଖିଲେ ମତେ।
ଦେଖନ୍ତୁ।
ମୁଁ ପିମ୍ପୁଡି ଜତାଙ୍କର ଦେଇକି କରିଦେଇଛି, ଆଉ ଇଏ ସାମାନ୍ୟ। 7 ଦିନ ଯଦି ରେଜଲ୍ଟ ନ ଆସିବ, ତାହେଲେ ମୋ ନାଁ ଡକ୍ଟର ଛେଡରା ଗିଳା ନୁହଁ। ଆଚ୍ଛା, ତମର ତାହେଲେ ଏଇ ସମସ୍ୟା। ଆଚ୍ଛା, ଗୋଟେ କାମ କରିବା। ତମେ କହିଲ, ସିଏ କହିଲେ, ଆଚ୍ଛା, ସ୍ତ୍ରୀ ଆସିନାହାନ୍ତି। ହଉ, ମୁଁ ଡକ୍ଟର ହାର୍ଡ ଟ୍ରିଟମେଣ୍ଟ କରେ ଆଉ ଏମିତି ଗୋଟେ ଇଞ୍ଜେକ୍ସନ ଦେବି, ସପ୍ତାହ ଭିତରେ ତମର ହେଇଯିବ। ଓକେ, ହେଲା? ବୁଝି ଆସ। ଗୋଟେ ବଡ ଇଞ୍ଜେକ୍ସନ। ଏଇ ଇଞ୍ଜେକ୍ସନ ଥରେ ଦେବି, 7 ଦିନ ଭିତରେ ତମ ହବ। ତାପରେ ମତେ କହିବ। ଓକେ, ହଲଚଲ କରିବନି, ଇଞ୍ଜେକ୍ସନ ଦଉଛି।
ସାର୍, ପଛପଟେ ଦେବେ ତି?
ହେ, ତମେ କଣ ଡାକ୍ତର? ଆରେ ଡାକ୍ତର, ମୁଁ ଯାହା କହିବି ସେଇଆ ହବ। ତମର ଯୋଉ ରୋଗ ଅଛି, ସେଟା ଆଗ ପଟ ଦରକାର, ପଛ ପଟ ଦରକାର ନାହିଁ। ରହ।
ଆଚ୍ଛା ପୂଜା, କହିଲୁ ଆମେ ବଞ୍ଚିବା ନା ମରିବା?
ଆମେ ବଞ୍ଚିବା।
ନା, କାଇଁ ଲାଗୁନି। ଇଞ୍ଜେକ୍ସନ ତ କାମ କଲାନି, ଝଡା ଫୁଙ୍କା ତ କାମ କଲାନି, ଆଉ ବଞ୍ଚିବେନି।
ମୋର କେତେ କଣ ଆଶା ଅଛି, ମୁଁ ଜମା ଏବେ ମରିବି। ମୁଁ ଜନ୍ମଠୁ ଆଡଭାନ୍ସ 30 ବର୍ଷ ଆୟୁଷ ଆଣିଛି। ପଚାରୁନ କଣ ପାଇଁ?
କାହିଁକି?
କାହିଁକି ନା ସମସ୍ତେ ସାବିତ୍ରୀ ଓଷା ଗୋଟେ ଦିନ କରନ୍ତି, ମୁଁ କିନ୍ତୁ 2 ଦିନ କରେ। 2 ଦିନ କରିଥିଲି ବୋଲିକି ଆଜି କାମରେ ଲାଗିଲା, ଆଉ କାମରେ ବି ଆଗକୁ ଲାଗିବ।
ତମେ ଯାହା କରୁଛ କର, କିନ୍ତୁ ମୁଁ ଯାହା ଜାଣିଛି ସେୟା କରିବି। ମୁଁ କିନ୍ତୁ ଚେଷ୍ଟା କରିବି, ତମେ ଟିକେ ସାହାଯ୍ୟ କଲେ ହେଲା। ଏମିତି ପାଣି ବିନା ଗଛ, ତମ ବିନା କିଛି ହବନି। ମୁଁ ଗୋଟେ ଡକ୍ଟରଙ୍କ କଥା ଶୁଣିଛି, ତାଙ୍କ ପାଖକୁ ଗଲେ ସବୁ ରୋଗ ଭଲ ହେଇଯିବ। ଥରେ ଚାଲ ଖାଲି, ସେ ଦେଖି ପୁରା ମୂଳରୁ ଉପାଡ଼ିକି ନା ଫୋପାଡ଼ି ଦେବେ। ହଉ ଚାଲ ଯିବା। ଆଚ୍ଛା, ଧର।
ଓହୋ।
ଧୀରେ।
ଚାଲୁ।
ହଁ, ଉଠ, ଧୀରେ ଉଠ, ଧୀରେ ଉଠ। ହଁ, ଆଚ୍ଛା। ଥଣ୍ଡା ପିଇବ ନା ଗରମ ପିଇବ?
ମୋ ଅଣ୍ଟା ସେମିତି ଜୋରେ ବିନ୍ଧୁଛି, ତମକୁ ଏଠି ଗରମ ଥଣ୍ଡା ପଡିଛି। ତମେ ଥଣ୍ଡା ଲୋକ ଗରମରେ ଅଛ।
ଆରେ, ମୋ ସ୍ତ୍ରୀଟା ବାଇକରେ ବଇଛି, ମୁଁ ଥଣ୍ଡା ରହିବିନି ଆଉ କଣ ଗରମ ରହିବି?
ନା, ତମେ ଟିକେ ସ୍ପିଡ ଚଲାଅ ହେଲା, ମୋ ଅଣ୍ଟା ଜୋରେ ପେନ୍ ହେଲାଣି।
ଧୀରେ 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 ଧୀରେ।
ଆରେ, କାନ୍ଧରେ ହାତ ପକେଇ।
ଚାଲ, ଧୀରେ ଧୀରେ ଧୀରେ।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର। କଣ ହେଇଛି?
ହଁ, ଅଣ୍ଟାଟା ଧରିଛି, କିଛି କାମ କରିପାରୁନାହାନ୍ତି।
ରୁହ, ତମର ପେସେଣ୍ଟ ତମେ ତ?
ଆଜ୍ଞା।
କୁହ, କଣ ହେଇଛି ତମର?
ସାର୍, ବର୍ଷେ ହେଲାଣି ଅଣ୍ଟା ଜୋରେ ପେନ୍ ହଉଛି।
ଆଚ୍ଛା, କୋଉଠି କୋଉଠି ସବୁ ପେନ୍ ହଉଛି?
ସାର୍, ଗୋଡ଼, ହାତ, ବେକ ସାର୍, ଏମିତି।
କେତେ ବର୍ଷ ହେଲା ପେନ୍ ହଉଛି?
ସାର୍, ବର୍ଷେ ହେଲାଣି।
ଏବେ କୋଉଠି ଧରିଛି ବେଶୀ?
ସାର୍, ଅଣ୍ଟାରେ ବହୁତ ଅଛି।
ଆଚ୍ଛା, ହଉ। କୋଉଠି କିଛି ମେଡିସିନ ଖାଇଥିଲ?
ଖାଇଛି ସାର୍, ହେଲେ ସେ ମେଡିସିନ କିଛି କାମ କଲାନି। ଆଉ ମୋ ଅଣ୍ଟା ସାର୍, ଆପଣ ଏମିତି ମେଡିସିନ ଲେଖନ୍ତୁ ଯେମିତି ମୋ ଅଣ୍ଟା ଭଲ ହେଇଯିବ ସବୁଦିନ ପାଇଁ।
ଆରେ ବାବା, ଭଲ ମେଡିସିନ ଦେଇ କଣ ଖରାପ ମେଡିସିନ ଦେବି? ଆଚ୍ଛା, ଠିକ ଅଛି, ହଉ।
ସାର୍, ଏ କଣ କରୁଛନ୍ତି? ମାଲ ବୋଧେ ମାରିଦେବେ ସାର୍। ତମେ ଏଇଠି ଚାଲ, ମତେ ଏଇ ଜାଗାକୁ ନେଇକି ଆସିଛ।
ଆରେ ଅପେକ୍ଷା କର ଟିକେ, ଦେଖ କଣ ହଉଛି, ଏକାଥରେ ଛାଡିଯିବ, ଏତେ ବ୍ୟସ୍ତ ହେଲେ ହବନି।
ପ୍ଲିଜ, ତମେ ଘରକୁ ଚାଲ।
ଆରେ, କଣ ହେଇଛି କୁହ।
ମାରିଦେବେ, ପ୍ଲିଜ ଚାଲ, ତମେ ଚାଲ, ଘରକୁ ଚାଲ, ମୁଁ କହିବି।
ଆରେ ଅପେକ୍ଷା କର ଟିକେ, ଏମିତି ମେଡିସିନ ଦେବି ଆଉ କେବେ ବି ସେ ରକା ପକା ଧରିବନି। ତମେ ଅପେକ୍ଷା କର ଟିକେ। ଓହୋ, ଛାନିଆ କାହିଁକି? ଆରେ ଶୁଣ ଶୁଣ, ରୁହ। ଆରେ ଜମା ପିଟିବେନି। ଓହୋ, ଆରେ ରୁହ ଟିକେ।
ଚାଲ।
ଚାଲ।
ହେ ଭଗବାନ! ହଉ, ଓ ମାଇ ଗଡ୍, ସବୁ ତମର ଇଚ୍ଛା। କଣ କରିବା, ଯେତେ ହାର୍ଡ ଟ୍ରିଟମେଣ୍ଟ କଲି, ସମସ୍ତେ ଡରିକି ଛାନିଆ ହେଇଗଲେ। ଛାନିଆ ହୁଅନ୍ତୁ ପଛେ, ଯାହା ହଉ ତାଙ୍କ ରୋଗ ଭଲ ହେଇଯାଉଛି। ଦେଖୁନାହାନ୍ତି, ପୁଣି ଆସିଥିଲା ବଥ ହେଇକି, ଆଉ ଜଣେ ଆସିଥିଲେ ରକା ଧରିକି, ଗଲା ବେଳକୁ କୁଆଡେ ଜଣା ପଡିଲାନି କିଛି। ସିଏ ତାଙ୍କ ଜାଣୁଥିବେ। ଯାଉ, ତଥାପି ମତେ ଟିକେ ସଫ୍ଟ ଟ୍ରିଟମେଣ୍ଟ କରିବାକୁ ପଡିବ। ଆଉ କେହି ଡରିକି ଯିବେନି, ନହେଲେ ମୁଁ କାହାକୁ ଟ୍ରିଟମେଣ୍ଟ କରିବି?
ନମସ୍କାର ସାର୍।
ହଁ, ନମସ୍କାର। କଣ ହେଇଛି ତମର?
ସାର୍, ମୁଣ୍ଡ ଶିର ବହୁତ ଟାଣି ହଉଛି ସାର୍। ବାଁ ପଟ ଗୋଡଟା ଚାଲି ହଉନି, ଟେକିକି ଧରି ଅଛି।
ହଉ, ଠିକ ଅଛି। ଯାହା ଯାହା କହିବି ସେୟା କରିବ। ଏମିତି ଟ୍ରିଟମେଣ୍ଟ କରିବି, ତମ ରକା ଏକାଥରକେ ପଳେଇବ। ଓକେ, ଜଷ୍ଟ ହଉ।
I am a doctor, understand? ମାମୁଁ ଘରକୁ ଚାଲ, ମାମୁଁ ଘରକୁ।
ଡହରା ଡକ୍ଟର।